ଫ୍ରେଣ୍ଡସ୍, ଆମେ ଆସିକି ଗାଁରେ ପହଞ୍ଚି ଯାଇଛୁ କାଲି ରାତି 11ଟାରେ। ଆଜି ସବୁ ସଫାସଫି ଚାଲିଛି। ମାମା ଦେଖନ୍ତୁ, ରୋଷେଇ ଘରଟା ପୁରା ଧୋଇ ସାରିଛନ୍ତି, ପୁରା ଚିକ୍ ଚିକ୍, ପୁରା ସଫା ହେଇଯାଇଛି। ଏପଟେ କୁନୁ ଖେଳୁଛି ତାର। ଏପଟେ ମାମା ବେଡ଼ରୁମଟା ଏବେ ପୋଛୁଛନ୍ତି। ପୋଛା ଚାଲିଛି। ଦେଖନ୍ତୁ, ନାନୀ ଏଇଠି ବେସିନ୍ ସଫା କରୁଛନ୍ତି ଲେମ୍ବୁରେ। ଲେମ୍ବୁ ଦେଲେ ସଫା ହେଇଯାଏ ନାନୀ? ପୁରା ଘର ଦ୍ୱାର ପୁରା ସଫା ଚାଲିଛି ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାପାଙ୍କ ପାଖରେ ଗେଲ ହଉଛି। ବାପା।
ହଁ।
କ'ଣ ଖାଇଛ ଆଜି?
କଣ କାକରା।
ନମସ୍କାର କରିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାପାଙ୍କ ପାଖରେ ବସିଛି। ବାପା, କ'ଣ ଖାଇଥିଲ ସକାଳେ? ହୁଁ, କ'ଣ ଖାଇଥିଲ?
କାକରା ପରା।
ଗେହ୍ଲ କରୁନ ମତେ, ଗେହ୍ଲ କର।
ଆମର ଘର ସଫାସଫି ଏବେ ବର୍ତ୍ତମାନ ସରିଲା। ତ ଆମେ ଖାଇ ପିଇ ବି ସାରିଲୁଣି। କୁନୁ ଆମର ଝାମ୍ପୁର ହେଇକି ବସିଛି ନା, ଆଉ ନାନୀ ଏଠି ଶୋଇପଡ଼ିଛନ୍ତି, ଦେଖିପାରୁଥିବେ। ଆମେ ଆସିଲେ ତାଙ୍କୁ ଅଧିକା ନିଦ ଲାଗେ। ଆଉ ସେପଟେ ଦେଖନ୍ତୁ, ମାଆକୁ ଧରିକି ଆସୁଛି। ଆମେ କାଲି ରାତି 11ଟା ବେଳେ ପହଞ୍ଚିଲୁ। ଯିବ କୁଆଡ଼େ? ଯିବ କୁଆଡ଼େ? ଯିବ ବାହାରିଛ ଯେ? କୁଆଡ଼େ ଯିବ ବାହାରିଛ ଯେ? ବସନ୍ତିଆ। ଆଉ ମେଡ଼ିକାଲ ଯିବ ପା? ସିଆଡ଼େ ମେଡ଼ିକାଲ ହେଇକି ଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାମା ମାଙ୍କୁ ଚୁଡ଼ି ପିନ୍ଧାଇ ଦଉଛନ୍ତି, ନୂଆ ଚୁଡ଼ି।
ଦୁର୍ଗା ପୂଜାରେ ସଜଉଛନ୍ତି ମା। ମା, ମା।
ମା।
ଦେ।
ମା, ଚୁଡ଼ି ଭଲ ଦେଖାଯାଉଛି ନା? ହୁଁ।
ତ ମା ଚୁଡ଼ି ପିନ୍ଧି ସାରିଲେଣି, ଝିଅକୁ ଯିବେ ବୋଲି ବାହାରି ସାରିଲେଣି। ନେଲ୍ ପଲିସ୍ ଚୁଡ଼ି ପିନ୍ଧି ସାରିଛନ୍ତି। ପୁରା ପୁରା ଝିଅକୁ ଯିବେ ବୋଲି ପୁରା ରେଡ଼ି। ଯିବା? ହୁଁ, କ'ଣ ହଉଚ? ହାଁ?
ଚକୋଲେଟ ନେଇଗଲା।
ଚକୋଲେଟ୍ ନେଇଗଲା। ବାହାରିଲ ନା? ଆମେ ଟିକେ ବାହାରି ସାରିଛୁ ତ ବଡ଼ ନାନୀ ଘରକୁ ଯିବା ପାଇଁ। ମା ବି ସେପଟେ ବାହାରି ସାରିଲେଣି ଆଉ ମୁଁ ଏପଟେ ଚା ବସିକି ବାପା ହେରିକାକୁ ଦେଇ ସାରିଲିଣି। ତ ଆମ କିଚେନ୍ ଦେଖନ୍ତୁ, ପୁରା ଫାଙ୍କା, ପୁରା ସଫା କରିଦେଇଛି। କିଚେନ୍ ପୁରା ଫାଙ୍କା ହେଇଯାଇଛି। ବାସନ ଷ୍ଟାଣ୍ଡରେ ବି ପୁରା ବାସନ ମାଜିକି ପୁରା, ମାନେ ବାସନ ଷ୍ଟାଣ୍ଡରୁ ମୁଁ ସବୁବେଳେ ବାସନ ଓହ୍ଲେଇ ଦେଇକି ମୁଁ ସଫା କରିଦିଏ। ତ ଏପଟେ ଦେଖନ୍ତୁ, ମୋର ଚା ଅଛି, ସମସ୍ତଙ୍କୁ ଦେଇ ସାରିଲିଣି ଆଉ ମୋର ବାକି ଅଛି। କୁନୁ, ମେହେନ୍ଦି ପଚଉଛୁ ମା ବେକାରରେ। ଏପଟେ ବାପା ହେରିକା ବସିଛନ୍ତି, ଚା ପିଇ ସାରିଲେଣି। ସେପଟେ ଦାଦା ବସିଛନ୍ତି, ଏପଟେ ତାଙ୍କର ମା ଆଉ ଝିଅ ବସିଛନ୍ତି।